ଆଜି ବିଶେଷ ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ, ସାରା ଦେଶବାସୀଙ୍କୁ ବିଶ୍ୱ ମାତୃଭାଷା ଦିବସରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏଇ ଯେଉଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଏହା ପୂର୍ବ ଭାରତର ଏକ ଅଭିନବ, ବୋଧ ହୁଏ ଏକମାତ୍ର ମ୍ୟାନେଜମେଣ୍ଟ କଲେଜ, ଯେଉଁଠି ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ାଯାଏ, କିନ୍ତୁ ଏହାର
ଇଣ୍ଟରନ୍ୟାସନାଲ ପାର୍ଟିସିପେଣ୍ଟସ୍ ମଧ୍ୟ ଅଛନ୍ତି, ଯେଉଁମାନେ ଏ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ସେମାନଙ୍କର ଯେଉଁ ଆଧ୍ୟାତ୍ମିକତା, ପାଠ, ଜ୍ଞାନ ଆଉ ବ୍ୟକ୍ତିତ୍ୱ ସହ ଆଧ୍ୟାତ୍ମିକତାକୁ ଯୋଡ଼ିବା। ଆଉ ଦେଶରେ ଆଜି ଯାହା କ୍ରାଇସିସ୍ ହେଉଛି ଯେ ୟୁଥ୍ ସେମାନେ ଫୋକସ୍ଡ ହେଉନାହାନ୍ତି ତାଙ୍କର ଉଦ୍ଦେଶ୍ୟରୁ, ତାଙ୍କର ଆଚିଭମେଣ୍ଟରୁ, ତାଙ୍କୁ ମେନ୍ ଷ୍ଟ୍ରିମିଂ କରିବା ଆଉ କେମିତି ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ତାଙ୍କ ଶିକ୍ଷା ଉଜ୍ଜୀବିତ ହେବ ଆଉ ସେମାନେ।